ଇଫତାର ପାର୍ଟିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟିର ସୁପ୍ରିମୋ ଚିରାଗ ପାସୱାନଙ୍କ ଆୟୋଜିତ ଇଫତାର ପାର୍ଟିରେ ନୀତିଶଙ୍କ ସହ ଏନଡିଏର ବହୁ ବଡ଼ ବଡ଼ ନେତା ସାମିଲ ହୋଇଛନ୍ତି। ଚିରାଗ ପାସୱାନ ପାଟନାରେ ଯେଉଁ ପାର୍ଟି ଅଫିସରେ ଇଫତାର ପାର୍ଟିର ଆୟୋଜନ କରିଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ଏହି ପାର୍ଟିରେ ସାମିଲ ହୋଇଛନ୍ତି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ଇଫତାର ପାର୍ଟିର ଦୃଶ୍ୟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟିର ସୁପ୍ରିମୋ ଚିରାଗ ପାସୱାନଙ୍କ ଆୟୋଜିତ ଇଫତାର ପାର୍ଟିରେ ନୀତିଶ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଏନଡିଏର ବହୁ ବଡ଼ ବଡ଼ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଚିରାଗ ପାସୱାନ ପାଟନାରେ ଯେଉଁ ପାର୍ଟି ଅଫିସରେ ଇଫତାର ପାର୍ଟିର ଆୟୋଜନ କରିଛନ୍ତି ଏବଂ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ଏହି ପାର୍ଟିରେ ସାମିଲ ଥିବା ନଜର ଆସିଥିଲେ। ତେବେ ନେଇ କିଛି ରିଆକ୍ସନ ଆସୁଛି, ଦେଖିବା, ତାପରେ ଆଉ କଥା ହେବା।
हम लोग लगातार करते आए हैं। मेरे नेता, मेरे पिता आदरणीय रामविलास पासवान जी ने इसकी शुरुआत लंबे समय से उन्होंने की थी। उनकी ही इस परंपरा को आगे बढ़ाते हुए हम लोगों ने भी हर साल की तरह इस साल भी हम लोगों ने इफ्तार का आयोजन किया है।